ବଦଳେ ମନ ମୋର। ଓ ଏଇନା ଜହ୍ନରେ ତୋଳିଛି ମୁଁ ଘର, ଏଇନା ଯାଯାବର।
କେହି କୁହନ୍ତି ରୋମିଓ, କେହି କୁହନ୍ତି ସୁପର ମିଛୁଆ, ଆଉ କିଏ କିଏ କୁହନ୍ତି ହିରୋ ନମ୍ବର ୱାନ୍। ସ୍ୱପ୍ନର ଦୁନିଆ ଇଏ। ସକାଳ ନହେଉଣୁ ଅନେକ ଗୁଡ଼ାଏ ସ୍ୱପ୍ନ ଅନେକ ଲୋକ ମନରେ ଥାଏ। ନିଜକୁ ରୂପେଲି ପରଦାରେ ଦେଖି ନିଜ ସ୍ୱପ୍ନ ପୂରା କରିବାକୁ ଚାଲି ଆସନ୍ତି। ଠିକ୍ ସେମିତି ଅଭିନୟ ଜଗତର ଜଣେ ସୁନ୍ଦର ଅଭିନେତା ଏବଂ ଓଡ଼ିଆ ଚଳଚ୍ଚିତ୍ର ଜଗତର ଆଉ କେହି ନୁହନ୍ତି, ସେ ଆପଣମାନଙ୍କ ଚକୋଲେଟ୍ ବୟ ବାବୁଶାନ୍ ମହାନ୍ତି। କେବଳ କଥାରେ ନୁହେଁ, ନିଜର ଅଭିନୟ କାଳିମନରେ ସୁଚିତ୍ର ଜୀବନର ଶୈଳୀକୁ ମଧ୍ୟ ଆଙ୍କି ପାରିଛନ୍ତି। ସେ ମୟୂରଭଞ୍ଜ ଜିଲ୍ଲାର ବାରିପଦାରେ 1989 ମସିହା ଜୁଲାଇ ମାସ 30 ତାରିଖ ଦିନ ଜନ୍ମଗ୍ରହଣ କରିଥିଲେ। ତାଙ୍କ ବାପାଙ୍କ ନାମ ଉତ୍ତମ ମହାନ୍ତି ଓ ମାଙ୍କ ନାମ ଅପରାଜିତା ମହାନ୍ତି। ବାବୁଶାନଙ୍କ ପ୍ରକୃତ ନାମ ହେଉଛି ତନ୍ମୟ ମହାନ୍ତି। ପ୍ରଥମେ ସେ ନିଜର ଶିକ୍ଷା କରିବା ପାଇଁ ଭୁବନେଶ୍ୱରର ଏକ ଡିଏଭି ସ୍କୁଲରେ ପାଠ ପଢ଼ନ୍ତି। ତାପରେ ଉଚ୍ଚ ଶିକ୍ଷା ପାଇଁ ଭୁବନେଶ୍ୱରର କିଟ୍ ବିଶ୍ୱବିଦ୍ୟାଳୟରେ ସେ ଅଧ୍ୟୟନ କରୁଥିଲେ। କଳାକୁ କେତେବେଳେ କିଏ ଅଜାଣତରେ ଭଲ ପାଇ ବସେ, ସେ କଥା ଆଜି ଯାଏଁ କେହି କହିପାରିନାହାନ୍ତି। ହୁଏତ ସେ କଥା ବୁଝିବା ପାଇଁ ଗୋଟେ କଳାକାରର ହୃଦୟ ହିଁ ବେଶ ବଡ଼। ନିଜର ଶିକ୍ଷା ସମାପ୍ତି ପରେ ସେ 2009 ମସିହାରେ ଓଡ଼ିଆ ଚଳଚ୍ଚିତ୍ର ରୋମିଓ ଦ ଲଭର ବୟ ଓଡ଼ିଆ ଫିଲ୍ମରେ ନାୟକ ଭୂମିକାରେ ଅଭିନୟ କରିଥିଲେ। କେବଳ ଅଭିନୟ ନୁହେଁ, ସେ ବହୁତ ସୁନ୍ଦର ଗୀତ ମଧ୍ୟ ଗାଇ ସମସ୍ତ ଦର୍ଶକମାନଙ୍କ ମନରେ ପ୍ରିୟ ପାଲଟି ଯାଇଛନ୍ତି। ଅଲିଉଡ୍ ସୁପରଷ୍ଟାର ଭାବରେ ସେ ଖୁବ୍ ପରିଚିତ। ଏବେ ପର୍ଯ୍ୟନ୍ତ ବହୁତ ଗୁଡ଼ାଏ ଫିଲ୍ମରେ ଅଭିନୟ କରିଛନ୍ତି। ତାଙ୍କ ଅଭିନୀତ ଲୋକପ୍ରିୟ ସିନେମା ତୋ ଆଖିରେ ମୁଁ, ସଞ୍ଜୁ ଓ ସଞ୍ଜନା, ପ୍ରେମ ଅଢ଼େଇ ଅକ୍ଷର, Love for 143 I Love You, Chocolate, Idiot, Love Master, ଡାହା ବାଳୁଙ୍କା, ଆଖିରେ ଆଖିରେ, ଲେଖୁ ଲେଖୁ ଲେଖିଦେଲି, ଯିଏ ଯାହା କହୁ ମୋର ଢୋ, ସୁପର ମିଛୁଆ, ଭଲ ପାଏ ତତେ 100ରୁ 100, ଝିଅଟା ବିଗିଡ଼ିଗଲା, ସିଷ୍ଟର ଶ୍ରୀଦେବୀ, ଲଭ୍ ଷ୍ଟେସନ, ଶ୍ରୀମାନ ସୁରଦାସ, ଅଜବ ସଞ୍ଜୁର ଗଜବ ଲଭ୍, ମିଷ୍ଟର ମଜନୁ, ପ୍ରେମମ, ବିଦ୍ୟାରାଣ, ଦମନ। ବାବୁଶାନଙ୍କ ଫିଲ୍ମରେ ବହୁତ କିଛି ଶିଖିବାକୁ ମିଳିଥାଏ। ଓଡ଼ିଆ ହିରୋଇନ୍ ରିୟା, ଝିଲିକ, ଅର୍ଚିତା, ଶୀତଲ, ଦିବ୍ୟା ଓ ଏଲିନା ଏମିତି ଅନେକ ଅଭିନେତ୍ରୀଙ୍କ ସହ ବହୁତ ଫିଲ୍ମ କରିଛନ୍ତି। କେବଳ ସେତିକି ନୁହଁ, ଓଡ଼ିଶାରେ ସବୁ ଝିଅମାନଙ୍କ ମନରେ ବାବୁଶାନ ନିଜର ଜାଗାଟିଏ ସୃଷ୍ଟି କରି ଦିୱାନା ବନିଯାଇଛନ୍ତି। ସିନେମାରେ ଅଭିନୟ କରିବା ସହ ଅନେକ ଗୁଡ଼ାଏ ଓଡ଼ିଆ ଫିଲ୍ମରେ ମଧ୍ୟ ଗୀତ ଗାଇପାରିଛନ୍ତି। 2014 ମସିହାରେ ବାବୁଶାନ ମହାନ୍ତି ତାଙ୍କ ପିଲାଦିନର ସାଙ୍ଗ ତୃପ୍ତି ଶତପଥୀଙ୍କୁ ନିଜ ଜୀବନସାଥୀ ଭାବରେ ଗ୍ରହଣ କରି ବିବାହ ବନ୍ଧନରେ ବାନ୍ଧି ହୋଇପାରିଥିଲେ। ବିବାହର 7 ବର୍ଷ ପରେ 2021 ମସିହା ଏପ୍ରିଲ ମାସ 6 ତାରିଖ ଦିନ ତାଙ୍କର ପୁଅଟିଏ ଜନ୍ମ ହୋଇଥିଲା। ବାବୁଶାନଙ୍କ ପୁଅର ନାମ ସାମର୍ଥ ମହାନ୍ତି। ସେ ଦେଖିବାକୁ ବହୁତ ସୁନ୍ଦର। 2011 ମସିହାରେ ଓଡ଼ିଆ ଫିଲ୍ମ ପ୍ରେମ ଅଢ଼େଇ ଅକ୍ଷର ଅଭିନୟ କରି ରାଜ୍ୟସ୍ତରୀୟ ଆୱାର୍ଡ ହାସଲ କରିପାରିଥିଲେ। ନିଜର ସୁନ୍ଦର ଗୀତ ପାଇଁ ମଧ୍ୟ ଲଭ୍ ମାଷ୍ଟର ଏବଂ ପ୍ରେମ ଅଢ଼େଇ ଅକ୍ଷର ଫିଲ୍ମରେ ବେଷ୍ଟ ସିଙ୍ଗର ଆୱାର୍ଡରେ ସମ୍ମାନିତ ହୋଇଥିଲେ। ବର୍ତ୍ତମାନ ଆହୁରି କେତେ ସୁନ୍ଦର ଫିଲ୍ମ ତାଙ୍କର ଆସୁଛି। ଦର୍ଶକମାନଙ୍କ ଆଶୀର୍ବାଦ ଓ ଭଲ ପାଇବା ଏମିତି ରହିଥାଉ। ବ୍ୟୁରୋ ରିପୋର୍ଟ, ଖବର ଉପରେ ନଜର।